କରୋନା କଟକଣା କଡ଼ାକଡ଼ି ପାଳନ ପାଇଁ ଏସ୍ଆରସିଙ୍କ ଚିଠି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ହୋଟେଲ ରେଷ୍ଟୁରାଣ୍ଟରେ କୋଭିଡ ଗାଇଡଲାଇନ ପାଳନକୁ ଗୁରୁତ୍ୱ। ମହାରାଷ୍ଟ୍ରରେ କରୋନା ବଢ଼ିବା ପରେ ପୁନେରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 6ଟା ଯାଏଁ କଟକଣା ନେଇ ଡିଭିଜନାଲ କମିଶନରଙ୍କ ସୂଚନା। ଅତ୍ୟାବଶ୍ୟକ ସେବା ବାଦ୍। ଆସନ୍ତା 28 ତାରିଖ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ। କନ୍ଧମାଳ ଜିଲ୍ଲା ଜାଲେଶପଟା ଆଶ୍ରମର ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କୁ ହତ୍ୟା ଧମକ। ଆଶ୍ରମରେ ପହଞ୍ଚି ସ୍ୱାମୀଜୀଙ୍କ ସହିତ ଆଲୋଚନା କଲା ବିଜେପି ପ୍ରତିନିଧି ଦଳ। ସେପଟେ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଏସ୍ପି। ଅଭିଯୁକ୍ତକୁ ଧରିବା ଲାଗି ପୋଲିସର ଟିମ୍ ଗଠନ। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ସିବିଆଇ ଅଡୁଆ। କୋଇଲା ଚୋରା ଚାଲାଣ ମାମଲାରେ ପୁତୁରା ଅଭିଷେକଙ୍କ ଘରେ ପହଞ୍ଚିଲା ସିବିଆଇ। ଘଟଣାରେ ସମ୍ପୃକ୍ତି ନେଇ ପତ୍ନୀ ରୁଜିରା ବାନାର୍ଜୀଙ୍କୁ ଜେରା। ରାଜ୍ୟରେ ଥମୁନି ବ୍ରାଉନ ସୁଗାର କାରବାର। କଟକ ଆଠଗଡ଼ ଆଙ୍କୁଲାର ଏକ ହୋଟେଲରୁ 175 ଗ୍ରାମ ଡ୍ରଗ୍ସ ଜବତ। ହୋଟେଲ ମାଲିକ ସହିତ 2 ଜଣ ଗିରଫ। ଏବଂ ଆସନ୍ତାକାଲିଠୁ ଗଜପତି ଜିରାଙ୍ଗର ପ୍ରସିଦ୍ଧ ବୌଦ୍ଧ ମନ୍ଦିର ବନ୍ଦ। ମହାସାଧନ ପୂଜା ପାଇଁ 10 ଦିନ ଯାଏଁ ବନ୍ଦ ରହିବ ମନ୍ଦିର। ମନ୍ଦିର ନ ଆସିବାକୁ ଶ୍ରଦ୍ଧାଳୁଙ୍କୁ କର୍ତ୍ତୃପକ୍ଷଙ୍କ ଅନୁରୋଧ।